ଖୁବ ଶୀଘ୍ର ୟୁକ୍ରେନ ଉପରେ ପରମାଣୁ ଆଟାକ କରିପାରେ ରୁଷିଆ। ଏନେଇ ଆଶାବ୍ୟକ୍ତ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ଯଦି ପରମାଣୁ ଆଟାକ କରେ, ତେବେ ସାରା ବିଶ୍ୱ ଏଥିରେ ପ୍ରଭାବିତ ହେବ। ଏଣୁ ଏଥିପ୍ରତି ବିଶ୍ୱ ସମୂହ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜେଲେନ୍ସ୍କି। ସେପଟେ 55 ଦିନରେ ପହଞ୍ଚିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ପୁଟିନ ସେନାର ଆକ୍ରମଣରେ ଛାରଖାର ହୋଇଗଲାଣି ୟୁକ୍ରେନର ରାଜଧାନୀ କିଭ୍ ସମେତ ବହୁ ବଡ଼ ବଡ଼ ସହର। ବନ୍ଦର ସହର ମାରିଓପୋଲକୁ ଏକ ପ୍ରକାର ନିଜ ଦଖଲକୁ ନେଇସାରିଛି ରୁଷିଆ ସେନା। ସେହିଭଳି ଲଭିଭ୍ ସହର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ଗତ ରାତିରେ ହୋଇଥିବା 5ଟି କ୍ଷେପଣାସ୍ତ୍ର ମାଡ଼ରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା କୁହାଯାଉଛି। ସେହିଭଳି ପୂର୍ବ ଲୁହାନ୍ସ୍କ ଅଞ୍ଚଳରେ ମଧ୍ୟ ରୁଷ ଗୋଳାବର୍ଷା କରୁଛି ମସ୍କୋ ସେନା। 3 ଦିନର ଲଢ଼େଇ ପରେ କ୍ରେମିନା ସହରକୁ ନିଜ କବ୍ଜାକୁ ନେଇଛି ରୁଷ ସେନା। ଖାର୍କିଭ୍ରେ ମଧ୍ୟ ଲଗାତାର ମିଜାଇଲ୍ ମାଡ଼ କରିଚାଲିଛି ପୁଟିନ ସେନା। ରାଜଧାନୀ କିଭ୍ରେ ପ୍ରବଳ ଗୁଳିଗୋଳା ବର୍ଷା ଜାରି ରହିଛି। ଖାର୍କିଭ୍, ଜାପୋରଝିଆ, ଡୋନେସ୍କ, ନିପ୍ରୋପ୍ରୋଟିପ୍ସ ଏବଂ ମାରିଓପୋଲରେ ଥିବା ସାମରିକ ପ୍ରତିଷ୍ଠାନ ଉପରେ ରୁଷ ଆକ୍ରମଣ କରିଛି। ପରିସ୍ଥିତିକୁ ନଜରରେ ରଖି ୟୁକ୍ରେନର ଅନେକ ଅନେକ ସହରରେ ରେଡ୍ ଏୟାର ଆଲର୍ଟ ଜାରି କରାଯାଇଛି। ସେପଟେ ୟୁକ୍ରେନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଯିବାର ରହିଥିଲା। ହେଲେ ବିଡେନଙ୍କ ଗସ୍ତକୁ ଶେଷ ମୁହୂର୍ତ୍ତରେ ବାତିଲ କରିଛି ଆମେରିକା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତିକୁ କେମିତି ଦେଖୁଛନ୍ତି? ଧୀରେ ଧୀରେ ଆହୁରି ଗମ୍ଭୀର ହେଉଛି କି ସ୍ଥିତି?
ହଁ, ଏଟାକୁ ତ ରୁଷିଆ କହୁଛି ଯେ ଏଟା new phase in Ukraine war ବୋଲିକି। ତେବେ ସେ ନୂଆ ଫେଜ୍ ହଉ କି ପୁରୁଣା ଫେଜ୍ ହଉ, ଏଟା ୟୁକ୍ରେନ ପାଇଁ କିଛି ଫରକ ପଡୁନାହିଁ। କାରଣ ଯେ ସେ ଆଗରୁ ବି ତା ଉପରେ ଆଜି 54-55 ଦିନ ହେଇଗଲାଣି ପୁରା ଯୁଦ୍ଧ ଚାଲିଛି ଏବଂ ସେଥିରେ ତାର କମିବାର କିଛି ଲକ୍ଷଣ ବି ଦେଖାଯାଉନି। ଆଉ ତା ସାଙ୍ଗରେ ଯୋଉ ବର୍ତ୍ତମାନ ହାଇ ପ୍ରେସିଜନ ମିସାଇଲ ଷ୍ଟ୍ରାଇକ୍ କରୁଛି ବୋଲିକି ରଷିଆ ଯୋଉ କ୍ଲେମ କରିଛି ଯେ ସେଥିରେ ବେଶୀ ଆହୁରି କ୍ଷତି ହବ, ବିଶେଷତଃ ସାଧାରଣ ଜନମାନବଙ୍କର ବେଶୀ କ୍ଷତି ହବ, ଧନ କ୍ଷୟ ହବ ଏବଂ ବିଭିନ୍ନ ପ୍ରକାର ଯୋଉ ଗୁଡାକ ତାଙ୍କର ଖାଲି ମିଲିଟାରୀ ଟାର୍ଗେଟ ନୁହେଁ, ତାଙ୍କର ସିଭିଲିଆନ ଟାର୍ଗେଟକୁ ମଧ୍ୟ ଲକ୍ଷ୍ୟ କରିକି କରାଯାଉଛି ଯେ ଆଟାକ୍ କରାଯାଉଛି। ଆଉ ଏଇ ସବୁ ଭିତରେ ଯୁଦ୍ଧ ଆହୁରି ବିଶେଷତଃ ତାଙ୍କର ବର୍ତ୍ତମାନ, କାରଣ ତାଙ୍କର ଯାହା ବୈଦେଶିକ ବିଭାଗ ଲାଭ୍ରଭଙ୍କ କହିବା ଅନୁସାରେ ସେମାନେ ପୂର୍ବ ୟୁକ୍ରେନଟାକୁ ସେମାନେ ଚାହୁଁଛନ୍ତି ଯେ ତାଙ୍କ ନିଜ କବ୍ଜାକୁ ଆଗରେ ଆଣିବା ପାଇଁ। ଆଉ ସେଇଥିପାଇଁ ଯୋଉ ଡନବାସ ଏରିଆରେ ଚାଲିଛି, ସେ ମେରିଉପୋଲ ହଉ କି ସେ ଲୁହାନ୍ସ୍କ ହଉ କି ଡୋନେସ୍କ ହଉ, ସେ ସବୁ ସେଇ ଏରିଆ ଗୁଡାକରେ ବେଶୀ ସେମାନେ ଆକ୍ରମଣ ସେମାନେ କରୁଛନ୍ତି। ତେବେ ସେଇଟାକୁ ମେରିଓପୋଲ ଆଜି ତାଙ୍କର ଯୋଉ ଡେଡଲାଇନ ତାଙ୍କର ଦେଇଥିଲେ ଯେ ମଙ୍ଗଳବାର ଦିନ 12ଟା ପର୍ଯ୍ୟନ୍ତ ସେମାନେ ସରେଣ୍ଡର କରନ୍ତୁ, ତା ନହେଲେ ଯେ ଆମେ ଆହୁରି ଜୋରରେ ମାନେ ତାପରେ ଯାହା ପରିଣତି ହବ ସେଥିପାଇଁ ଆମେ ଦାୟୀ ନୁହଁ ବୋଲିକି ସେମାନେ ତାଙ୍କୁ କହିଥିଲେ। ଆଉ ଏମାନେ ତାକୁ ଡିଫାଇ କରିଛନ୍ତି, ୟୁକ୍ରେନର ତାଙ୍କର ଫୋର୍ସ ମାନେ କହିଲେ ଆମେ ଟିଲ୍ ଦ ଲାଷ୍ଟ ମୋମେଣ୍ଟ ଆମେ ଫାଇଟ୍ କରିବୁ। ଏଇ ସବୁ ପ୍ରକାର ଯୋଉ ପ୍ରକାର ବର୍ତ୍ତମାନ ଆପଣମାନେ ତ ଟିଭିରେ ତ ଦେଖୁଛନ୍ତି, ସେଟା ସମସ୍ତେ ଜାଣୁଛନ୍ତି କି ପ୍ରକାର କ୍ଷୟକ୍ଷତି ହଉଛି ଯେ ୟୁକ୍ରେନରେ। ଆଉ ଏଇ ପ୍ରକାର ଯଦି ଅଧିକ ଆଉ ଯଦି କିଛି ଦିନ ତାହେଲେ ପୁରା ଧ୍ୱଂସସ୍ତୂପ ହେଇଯିବ ଖାଲି।
ବିଲକୁଲ, କେବଳ ୟୁକ୍ରେନ ନୁହେଁ ଏବଂ ବିଶ୍ୱର ଅନ୍ୟ ଦେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆମ ସହିତ ଆଲୋଚନା କରିଥିବା ପାଇଁ।